ବର୍ତ୍ତମାନ ସମୟରେ ବାତ୍ୟା ବୁଲବୁଲକୁ ନେଇ ଆସିଛି ବଡ଼ ଖବର। ବଳ ଟାଣୁଛି ବୁଲବୁଲ। ବାଂଲାଦେଶକୁ ଯିବା ବାଟରେ ବାହୁ ମେଲାଇବ ବାତ୍ୟା। ପ୍ରବଳ ବର୍ଷିବ, ଘରଦ୍ୱାର ଭାଙ୍ଗିବ, ବଡ଼ ବଡ଼ ଗଛ ଉପୁଡ଼ିବାର ଆଶଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବାତ୍ୟା ବୁଲବୁଲର ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବାତ୍ୟା ବୁଲବୁଲ ନେଇ ବଡ଼ ସୂଚନା। ପାରାଦୀପଠାରୁ 260 କିଲୋମିଟର ଦୂରରେ ରହିଛି ବାତ୍ୟା ବୁଲବୁଲ। ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଛି ବୁଲବୁଲ। 9 ତାରିଖ ଅର୍ଥାତ୍ ଆଜି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବୁଲବୁଲ। ସୁନ୍ଦରବନ ଡେଲ୍ଟାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଜଣାପଡ଼ିଛି। ତେବେ ଲ୍ୟାଣ୍ଡଫଲ୍ ପରେ 110ରୁ 120 କିଲୋମିଟର ବେଗରେ ଗତି କରିବ ପବନ। ସେପଟେ ଲ୍ୟାଣ୍ଡଫଲ୍ ପୂର୍ବରୁ ଓ ବୁଲବୁଲ ଗତି କରିବା ବେଳେ ଓଡ଼ିଶାର ଏହାର କେତେ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିନେବା। ବାତ୍ୟାର କୌଣସି ଆଶଙ୍କା ନଥିଲେ ବି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷିବ ବୁଲବୁଲ କାରଣରୁ। ବାତ୍ୟା ପ୍ରଭାବରେ ପବନର ବେଗ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ 4ଟି ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ପରାମର୍ଶ ଦେଇଛନ୍ତି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଏହି 4ଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବୋହିବାର ସମ୍ଭାବନା ଥିବାର ଆକଳନ କରାଯାଉଛି। ପବନ ବହିବା ସମୟରେ କଚ୍ଚା ଘର ଭାଙ୍ଗିବା ସହ ଅନେକ ଗଛ ମଧ୍ୟ ଉପୁଡ଼ିପାରେ। ଏଥିସହ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପାରିବାର ସମ୍ଭାବନା ଅଛି ବୋଲି ଅନୁମାନ କରାଯାଉଛି। ବାତ୍ୟା ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ପାରାଦୀପଠାରେ 30 ମିମି, ଚାନ୍ଦବାଲିରେ 11 ମିମି, ବାଲେଶ୍ୱରରେ 4 ମିମି, ପୁରୀରେ 6 ମିମି ଓ ଭୁବନେଶ୍ୱରରେ 0.8 ମିମି ବର୍ଷା ହୋଇଥିବା ବେଳେ ଗୋପାଳପୁରରେ ଏଯାଏଁ ବର୍ଷା ଆରମ୍ଭ ହୋଇନଥିବା କହିଛନ୍ତି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ତେବେ ବର୍ତ୍ତମାନ ସମୟରେ ବାତ୍ୟା ଡରାଉଛି ଓଡ଼ିଶାବାସୀଙ୍କୁ। ବାତ୍ୟା ଓଡ଼ିଶାକୁ ନ ଆସିଲେ ମଧ୍ୟ ଓଡ଼ିଶା ଦେଇ ଗତି କରିଲା ବେଳେ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ନିହାତି ଭାବେ ଓଡ଼ିଶାରେ ଏହି 4ଟି ଜିଲ୍ଲାରେ ଏହାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବା ସହିତ 80ରୁ 100 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ଜଣାପଡ଼ିଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ବାତ୍ୟା ବୁଲବୁଲର ଲାଟେଷ୍ଟ ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ବାତ୍ୟା ବୁଲବୁଲକୁ ନେଇ ସମୟକ୍ରମେ ଅପଡେଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.